ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଲରେ ଗତ 30 ତାରିଖରେ ଏକ ସ୍ୱେଚ୍ଛାସେବୀ ମିଳନ କାର୍ଯ୍ୟକ୍ରମ ଚିକିତ୍ସାଳୟର ମୁଖ୍ୟ ପରିଚାଳକ ସୁଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ସମ୍ମାନିତ ଅତିଥି ଭାବେ All Odisha Agriculture Advisor Surendranath Pradhan, Doctor Srinivas sir, N Raghunath, GM Anand Raman ଏବଂ ଶ୍ରୀମତୀ ପ୍ରୀତି ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିସହ ପୂର୍ଣ୍ଣଚନ୍ଦ୍ର ବେହେରା, ରାଜେନ୍ଦ୍ର ପ୍ରସାଦ ରଥ, ଡକ୍ଟର ପ୍ରକାଶ ପାଣିଗ୍ରାହୀ, ମିତାଞ୍ଜଳି ମିଶ୍ର, ସୌଦାମିନୀ ମିଶ୍ର, ଅଞ୍ଜନା ବେହେରା, ସୁଶ୍ରୀ ଲକ୍ଷ୍ମୀ ଦାସ, ହରେକୃଷ୍ଣ ମଲ୍ଲିକ, ମହାଦେବ ମଲ୍ଲିକ, ବନବାସୀ ସେଠୀ, ରବିନାରାୟଣ ସେନାପତି ଏବଂ ବିଜୟ ମିସ୍ତ୍ରୀ ପ୍ରମୁଖ ଉପଢୌକନ ସହ ମାନପତ୍ର ପାଇ ସମ୍ବର୍ଦ୍ଧିତ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ବେହେରା, ଡକ୍ଟର APJ Abdul Kalam ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଯାହା ହଉ, ଆମେ ଦୀର୍ଘ ଦିନ ଧରି ଏଇ ଟ୍ରଷ୍ଟ ଦ୍ୱାରା ବିଭିନ୍ନ ସାମାଜିକ କାମରେ ଲିପ୍ତ ରହିଛୁ। ଆମର ଏଥିରେ ସମସ୍ତ ମେମ୍ବରମାନେ ଉତ୍ସାହ ସହିତ ପ୍ରେରଣା ପାଇ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି। ତା ଭିତରେ ଆମେ ଦୀର୍ଘ 10 ବର୍ଷ ଧରି ଏଇ ଟ୍ରଷ୍ଟ ଦ୍ୱାରା, ଆମର ଏଇ ଶଙ୍କର I hospital ଦ୍ୱାରା ସବୁ ପ୍ରକାର କାର୍ଯ୍ୟ ଆମେ କରୁଛୁ ଏବଂ ବହୁତ ନିରୀହ ଗରିବ ଲୋକମାନେ ଏଥିରେ ବହୁତ ଉପକୃତ ହୋଇଛନ୍ତି। ଯେଉଁମାନେ କି ଦେଖିପାରୁନଥିଲେ, ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ, କିନ୍ତୁ ସେମାନଙ୍କ ଦ୍ୱାରା ଆଜି ଏଇ I hospital ଦ୍ୱାରା ସେମାନେ ଉପକୃତ ହେଇ। ତେଣୁ ମୁଁ ଶଙ୍କର ଆଇ ହସ୍ପିଟାଲକୁ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନ ଆମର ଏଇ କାର୍ଯ୍ୟକ୍ରମ ଉତ୍ତରୋତ୍ତର ଉନ୍ନତି କେମିତି ହେବ, ତା ପାଇଁ ଆମେ ଚିନ୍ତା କରୁଛୁ।
ମୁଁ ହେଉଛି ହରେକୃଷ୍ଣ ମଲ୍ଲିକ, ରମ୍ଭା ସେବକ ସଂଘର ସଭାପତି। ଆଜି ଖୁସି ଲାଗୁଛି ଯେ ଶଙ୍କର I hospital ଆମକୁ ନିମନ୍ତ୍ରଣ ଦେଇଥିଲେ। ଆଜି ଆମେ ତାଙ୍କର ଏଇ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛୁ। ଆଶା କରୁଛୁ ଶଙ୍କର I hospital ତାର ଆଖି ଶିବିର ଯେମିତି ବହୁତରୁ ବହୁତ ହେଉ, ଆଉ ଆମେ ମଧ୍ୟ ତାଙ୍କୁ ସହଯୋଗ କରି ଆଗକୁ ସହଯୋଗ କରିବୁ ବୋଲି। ଧନ୍ୟବାଦ।
ନମସ୍କାର। ଆଜି ଗୋଟେ ବହୁତ ଗୋଟେ ସୁନ୍ଦର ଦିନ, ଯେଉଁଟାକି ଆମର ଶଙ୍କର ହସ୍ପିଟାଲ ତରଫରୁ ସମସ୍ତେ ଯେଉଁ ଭଲେଣ୍ଟିୟର ମାନେ ଏଠି ତାଙ୍କର ସେବା ଦେଇଥିଲେ, ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ସେଥିପାଇଁ ପ୍ରଥମେ ମୁଁ ଶଙ୍କର ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ଖଲିକୋଟ ଅବଦୁଲ କଲାମ ଜନକଲ୍ୟାଣ ତରଫରୁ ଆସିଥିଲୁ ଆଉ ଏଠି ଆସି ଦେଖିଲୁ ଯେ ଆମ ଭଳି ବହୁତ ଲୋକ ଏଠି ତାଙ୍କର ସେବା ଦେଇଛନ୍ତି। ଆହୁରି ଉତ୍ସାହ ପାଇଲୁ, ଆଗକୁ ଆହୁରି ଆମେ ସେବା କରିବୁ ବୋଲି ମନସ୍ଥ।
ଶଙ୍କର ଚକ୍ଷୁ ଚିକିତ୍ସାଳୟ ଆମର ଗଞ୍ଜାମ ଜିଲ୍ଲାର ଗୋଟେ ଅତି ସୁନ୍ଦର ହସ୍ପିଟାଲ, ଯେଉଁଠି ଗରିବ ଲୋକଙ୍କୁ ଫ୍ରିରେ ଚିକିତ୍ସା ପ୍ରଦାନ କରାଯାଉଛି। ଏମିତି ସବୁ ଆୟୋଜନ ହେଉଛି, ଆଉ ଯେଉଁ ଭଲେଣ୍ଟିୟର ମାନେ ନେଇକି ଆସୁଛନ୍ତି, କିଛି କିଛି ବ୍ୟବସ୍ଥା ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ସମ୍ମାନିତ କରିବାର ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି। ଆଉ ସେ ଭିତରେ ଆମେ ଆସିକିରି ଏଇଠି ଯେଉଁ ଦେଖିକିରି ଗଲୁ ଯେ ଏମିତି ସବୁ ଅଛନ୍ତି ଯେ ନିଜେ ପ୍ରଚେଷ୍ଟା ଫଳରେ ସମାଜର ସେବା କରିପାରୁଛନ୍ତି, ତା ଦ୍ୱାରା ଆମେ ବହୁତ ଉତ୍ସାହିତ ହେଇଛୁ।
हमारा काम है, लोग जो हैं जिनको आँख में प्रॉब्लम है वो तीन कारण से उसका इलाज नहीं कराते हैं। एक है उनको पहले पता नहीं है कि उसका प्रॉब्लम सॉल्व होगा या नहीं। दूसरा ये है कि उसको पता है कि प्रॉब्लम सॉल्व हो सकता है, लेकिन कहाँ जाना है और वहाँ कैसे पहुँचना है ये उनको पता नहीं है। तीसरा उनका फिक्र है कि अगर कहीं गया तो बहुत पैसे लगेगा, हमारे पास तो पैसे नहीं है। तो ये तीन कारण से लोग जाते नहीं हैं आँख को इलाज कराने। तो हम ये तीनों कारण के लिए हम अपना आउटरीच प्रोग्राम करते हैं। इसमें फर्स्ट स्टेप है अवेयरनेस।
ପ୍ରତିବର୍ଷ ଆମେ ଏମିତିକାର କାର୍ଯ୍ୟକ୍ରମ ସବୁ କରୁଛୁ। ଯେଉଁ ଅନୁଷ୍ଠାନ ମାନେ ଆମକୁ ସହଯୋଗ କରୁଛନ୍ତି, ବ୍ୟକ୍ତିବିଶେଷ କୁହନ୍ତୁ, ଅନୁଷ୍ଠାନ କୁହନ୍ତୁ, ଯେଉଁ ଟ୍ରଷ୍ଟ ମାନେ କୁହନ୍ତୁ, ଅର୍ଗାନାଇଜେସନ୍ସ କୁହନ୍ତୁ, ସେମାନେ ଆମମାନଙ୍କୁ ଯେଉଁ ପ୍ରତ୍ୟେକ ଜାଗାରେ ଯେଉଁ କ୍ୟାମ୍ପ ଗୁଡ଼ାକ ଯେଉଁ ହେଉଛି, ସେ ଜାଗା କ୍ୟାମ୍ପରେ ଯେଉଁ ଲୋକମାନଙ୍କୁ ଯେଉଁମାନେ ଚିକିତ୍ସା ନିମନ୍ତେ ଆସୁଛନ୍ତି, ସେମାନଙ୍କୁ ଧରିକି ସେବା କରୁଛନ୍ତି, ଆଣୁଛନ୍ତି ଆଉ ଆମ ପାଖରେ ପହଞ୍ଚଉଛନ୍ତି।
ପ୍ରଥମେ ଭଗବାନ ଶଙ୍କରଙ୍କର ତୃତୀୟ ଚକ୍ଷୁ ଭଳି ହଠାତ୍ ଆବିର୍ଭାବ ହେଲେ ଆମର ଶଙ୍କର ଚକ୍ଷୁ ନେତ୍ରାଳୟ ଆମର ଏଇ ଅଞ୍ଚଳରେ। ପ୍ରଥମେ ମୁଁ ଆମର ଚିତ୍ରସେନ ମହୋଦୟ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି। ତାପରେ ଆମର ନଳିନୀ ରାଉତ ବାବୁ ବି ଆମର ସହିତ ବହୁବାର ଯାଇଛନ୍ତି। ଦୀର୍ଘ 17, 18, 19 ଧାରାବାହିକ ଏକାଧିକ ବର୍ଷକୁ ଆମେ କ୍ୟାମ୍ପ କରିଛୁ କଲେଜରେ। ତାପରେ ମୁଁ ଯେତେବେଳେ ଅବସର ଗ୍ରହଣ କରିବା ପରେ, ତା ପୂର୍ବରୁ ଯଦିଓ ମୋର ଅବଦୁଲ କାଲାମ ସହିତ ଆମର ସମ୍ପର୍କ ରହିଥିଲା, ସେଠି ନିୟମିତ ଭାବରେ ଆମେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରୁଥାଉ।